ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ନର ରାକ୍ଷସ କୁମ୍ଭୀର ପୁଣି ଥରେ ନେଇଛି ଆଉ ଗୋଟିଏ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନିକଟସ୍ଥ ରାଜପୁର ପଞ୍ଚାୟତ ଏବଂ ରାଜପୁର ଗ୍ରାମର ଅଭୟ ରାଉତଙ୍କୁ
ଏକ ଦୁଃଖଦ ଘଟଣା ଆପଣମାନଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଛି। ମୋର ଯେ ସହଯୋଗୀ ଅଛନ୍ତି ଅଶୋକ କ୍ୟାମେରାମ୍ୟାନ୍, ମୁଁ ତାଙ୍କୁ କହିବି ସମସ୍ତ ଦୃଶ୍ୟ ଦେଖାଇବେ। ଆଜି ପୁଣି କେନ୍ଦ୍ରାପଡ଼ା ଜିଲ୍ଲାରେ ନର ରାକ୍ଷସୀ କୁମ୍ଭୀର ଷଷ୍ଠ ଥର ପାଇଁ ଆକ୍ରମଣ କରିଛି। ଯାହାଙ୍କ ଜୀବନ ଗଲା ତାଙ୍କ ନାଁ ହେଉଛି ଭାସ୍କର ରାଉତ। ପୁରା ନଦୀ କୂଳରେ ଅଛୁ, ରାଜନଗର ବ୍ଲକ ଯେଉଁ ରାଜପୁର ପଞ୍ଚାୟତ ରାଜପୁର ରେଭେନ୍ୟୁ ଭିଲେଜର ଯେଉଁ ନଦୀ କୂଳ ଅଛି, ବ୍ରାହ୍ମଣ ନଦୀ, ବ୍ରାହ୍ମଣୀ ନଦୀ କୂଳରେ ଅଛୁ। ବିଲକୁଲ ଲୋକ ଅଛନ୍ତି, ସଂଖ୍ୟାଧିକ ଲୋକ, ଶତାଧିକ ଲୋକ ଆମ ସହିତ ଅଛନ୍ତି, ଗ୍ରାମବାସୀ ଅଛନ୍ତି। ଯେଉଁଠି ନଦୀରେ ଯେଉଁଠି ଆକ୍ରମଣ କରିଛି, କହିବି ଭିଜୁଆଲ ଦେଖାଇବା ପାଇଁ, ଦୃଶ୍ୟ ଦେଖାଇବା ପାଇଁ କହିବି ଅଶୋକଙ୍କୁ କହିବି। ଯେଉଁ ନେଟ୍ ଦେଖାଯାଉଛି, ନଦୀ ମଝିରେ ଗୋଟେ ଡିଆ ଅଛି, ନେଟ୍ ଦେଖାଯାଉଛି। ସେ ନେଟ୍ ପାଖରୁ ସେ ଯେଉଁ ଭାସ୍କର ରାଉତ ଯିଏ ଥିଲେ, କୁମ୍ଭୀର ଯାକୁ ଆକ୍ରମଣ କରିକି ନେଇଛି। ପାଖାପାଖି ବୟସ ଯାହା ହେବ, ଆମେ ସ୍ଥାନୀୟ ଲୋକଙ୍କ ଠାରୁ ବୁଝୁଥିଲୁ, 55 ବୟସ ହେବ। ନଦୀ କୂଳରୁ କିଛି ଦୂରରେ ଥିଲେ ମଧ୍ୟ ତାକୁ କୁମ୍ଭୀର ଆକ୍ରମଣ କରିଥିଲା, ଦୁଇ ଦୁଇ ଥର ଆକ୍ରମଣ କରିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ।
ସେ କୁମ୍ଭୀରକୁ ପ୍ରତିହତ କରିକି ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନର ରାକ୍ଷସ କୁମ୍ଭୀର ତାଙ୍କୁ ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିକି ନେଇଯାଇଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ରାଜନଗର ବନ ବିଭାଗ ଅଛି, ବନ ବିଭାଗର କୌଣସି କର୍ମଚାରୀ ସମ୍ପୃକ୍ତ ଯେଉଁଠି କୁମ୍ଭୀର ଆକ୍ରମଣ କରିକି ନେଇଛି, ଲୋକକୁ ନେଇଛି, ଭାସ୍କର ରାଉତକୁ ନେଇଛି, ସେଠାରେ ପହଞ୍ଚି ନାହାନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ଓଡ୍ରାଫ ଟିମ୍ ଅଛି ବା ଅଗ୍ନିଶମ ବିଭାଗ ଅଛନ୍ତି, ଯେଉଁ କର୍ମଚାରୀ ଆସିଛନ୍ତି, ପାୱାର ବୋଟ୍ ଧରିକିରି ଆସିଛନ୍ତି, ସେମାନେ ତାଙ୍କର ଯାନ୍ତ୍ରିକ ସ୍ଥାନୀୟର ଯେଉଁ ଡଙ୍ଗା ଅଛି ଗ୍ରାମବାସୀମାନଙ୍କର, ସେମାନେ ଦୀର୍ଘ 2-3 ଘଣ୍ଟା ଧରିକିରି ଖୋଜୁଛନ୍ତି। କୁମ୍ଭୀର ବି ଲଗାତାର ନଦୀ ଏକଡ଼ ସେକଡ଼ ପଇଁତରା ମାରୁଛି। ସମସ୍ତ ଘଟଣାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ବନ ବିଭାଗର ଏ ଯେଉଁ ଅପାରଗତା, ଯେଉଁ ଦିନକୁ ଦିନ କୁମ୍ଭୀର ବିଭିନ୍ନ ଜିଲ୍ଲା ବିଭିନ୍ନ ନଦୀ ନାଳରେ ଆକ୍ରମଣ କରୁଛି ବାରମ୍ବାର, ତା ପକ୍ଷେ ଯେଉଁ ପଦକ୍ଷେପ ନେଉନାହାନ୍ତି। ରାଜନଗର ଅଞ୍ଚଳରେ ଦେଖିବେ 2024 ପାଇଁ ଯେଉଁ ଟିକେଟ୍ ପାଇଁ ଲଢ଼େଇ ଚାଲିଛି, କିନ୍ତୁ ଏପଟରେ କୁମ୍ଭୀର ମୁହଁରେ ଦିନକୁ ଦିନ ଜୀବନ ଯିବାରେ ବ୍ୟସ୍ତ। ତେଣୁ ସମସ୍ତ ନେତୃବୃନ୍ଦଙ୍କୁ କହିବ, କୁମ୍ଭୀର ପାଖରୁ ଲୋକଙ୍କୁ ଜୀବନକୁ ବଞ୍ଚାଇବାକୁ ହେଲେ ତା ପାଇଁ ଦୃଢ଼ ପଦକ୍ଷେପ ନେବେ, ନହେଲେ ଆଗାମୀ ଦିନରେ ଯାହା ଦେଖାଯାଉଛି ରାଜରାସ୍ତାକୁ ଗୋଟେ ବଡ଼ ଧରଣର ବିକ୍ଷୋଭ ଆସିବ ବୋଲିକି ଯାହା ସୂଚନା ମିଳୁଛି। କେନ୍ଦ୍ରାପଡ଼ା ରାଜନଗର ରାଜପୁର ନଦୀ କୂଳରୁ ଅନିରୁଦ୍ଧ ସେଠୀ, ଅଶୋକ ବାରିକ ସହିତ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।